ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ଏସ୍ଓପି ଉପରେ ଆଲୋଚନା କରାଯିବ। ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସହିତ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ହୋଇଥିଲା, କିନ୍ତୁ ଗଣତି ମଣତି ହୋଇନାହିଁ। ମାର୍ଗଦର୍ଶିକା ଏବଂ ସରକାରଙ୍କ ନିୟମ ଅନୁଯାୟୀ ରତ୍ନଭଣ୍ଡାରର ସମସ୍ତ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇ ଦ୍ୱାରା ସମ୍ପାଦିତ ହୋଇଥିଲା। ଏବେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ନେଇ ମାର୍ଗଦର୍ଶିକା ପ୍ରସ୍ତୁତ କରି ସରକାରଙ୍କ ନିକଟକୁ ପଠାଯିବ। ସରକାରଙ୍କ ଅନୁମତି ପରେ ଗଣତି ମଣତି ପ୍ରକ୍ରିୟା କରାଯିବ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆମ ବ୍ୟୁରୋ ଚିଫ୍ ପୁରୀର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ କୁହାଯାଉଛି ଆଜିର ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ରତ୍ନ ଅଳଙ୍କାର ଗଣତି ମଣତି ତ ହେବ, କିନ୍ତୁ ଇଏ ନେଇକି ମାର୍ଗଦର୍ଶିକା କ'ଣ ରହିବ, ଏସ୍ଓପି ନେଇକି ହିଁ ଏଠି ସବୁ ପ୍ରକାର ସମସ୍ତ ଉଚ୍ଚସ୍ତରୀୟ ଯେଉଁ ବୈଠକ କୁହାଯାଉଛି ସେଇଠି ହେବ। ତେଣୁକରି କେତେବେଳେ ଆରମ୍ଭ ହେଉଛି ବୈଠକ, କିଏ କିଏ ଉପସ୍ଥିତ ରହିବେ?
मंदिर में आने के समय पर जूता, चप्पल, कैमरा, मोबाइल फोन इत्यादि मंदिर के बाहर किसी भी दुकानदार या मंदिर प्रशासन के तरफ से खुले गए स्थान में रखने के बाद दर्शन के लिए प्रवेश कीजिए।
ଦେଖନ୍ତୁ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଆଜି ଅପରାହ୍ନରେ ବସିବ। ଯାହା ସୂଚନା ଆସୁଛି, 4:30ରୁ 5ଟା ମଧ୍ୟରେ ବୈଠକ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ ତା ସହିତ ପୁରୀ ଏସ୍ପି ମଧ୍ୟ ରହିବେ, କାରଣ ସୁରକ୍ଷା ଦୃଷ୍ଟିରୁ ନଜର ରଖି ପୁରୀ ଏସ୍ପିଙ୍କର ଗୁରୁଦାୟିତ୍ୱ ରହିଛି, ସେ ରହିବେ।
जो कोई भीड़ में जाते हैं या गैलरी में जाते हैं, भीड़ के अंदर अपना अपना रुपया पैसा जेब के प्रति एवं पहने हुए सोने अलंकार के प्रति सावधान रहिए, वरना कभी कभी भीड़ का मौका लेकर कुछ असामाजिक व्यक्ति आपके पॉकेट मार कर सकते हैं।
ତା ସହିତ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ଯେଉଁ ମାର୍ଗଦର୍ଶିକା ରହିଛି, ସେ ମାର୍ଗଦର୍ଶିକାକୁ ଅନୁକରଣ କରାଯାଇ କିଭଳି ଭାବରେ ଏ ଗଣତି ମଣତି କାର୍ଯ୍ୟକୁ ସମ୍ପାଦନ କରାଯିବ, କାରଣ ଇଏ ଆଜିର ଦାବି ନୁହେଁ, ଇଏ ଦୀର୍ଘ ଦିନର ଦାବି।
इसीलिए बार बार आप लोगों को सचेतन कराते हैं, भीड़ के अंदर अपना अपना रुपया पैसा जेब के प्रति, पहने हुए सोने अलंकार के प्रति सावधान रहिए, सतर्क रहिए।
ଏବଂ ଏ ସରକାରଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ତା ଦେହରେ ମଧ୍ୟ ଗୋଟେ ଏଜେଣ୍ଡା ଥିଲା ଯେ କିଭଳି ଭାବରେ ଆମେ ଚାରିଦ୍ୱାର ଖୋଲିବୁ ଏବଂ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରିବୁ। ତାକୁ ମଧ୍ୟ ସେ ଦିନ ମଧ୍ୟ ପାଖେଇ ଆସିଛି ଏବଂ ତାକୁ ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ସୁଚାରୁ ରୂପେ କରାଯିବ, କାରଣ ବଡ଼ ଗୁରୁଦାୟିତ୍ୱ।
छोटे बच्चों को अपने गोद में लीजिए एवं उम्र वाले आदमियों के हाथ पकड़ के रखिए।
ଏଇଥିପାଇଁ କୁହାଯାଉଛି ମନ୍ଦିର ପ୍ରଶାସନର ଯେ କି ଯେଉଁ ଗଣତି ମଣତିର କାର୍ଯ୍ୟ ଦୀର୍ଘ 1978 ମସିହାରୁ ଯେଉଁଭଳି ଭାବରେ ଯେଉଁ ତାର ରହିଛି ଲିଷ୍ଟ, ସେଇ ଲିଷ୍ଟ ଅନୁସାରେ ଇଏ ଗଣତି ମଣତି କାର୍ଯ୍ୟ କରାଯିବାର ରହିଛି ଆଲୋଚନାର ବିଷୟବସ୍ତୁ।
भीड़ के अंदर छोटे बच्चे एवं बुजुर्ग लोग लापता होकर खो जाने की संभावना है, इसलिए बार बार आप लोगों को अनुरोध करते हैं, छोटे बच्चों को अपने गोद में लीजिए एवं उम्र वाले आदमियों के हाथ पकड़ के रखिए।
ଏବଂ କିଭଳି ଭାବରେ ଗଣତି ମଣତି କରାଯିବ, କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ଗଣତି ମଣତି ସମୟରେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ରହୁଛି ସେ ସେବା ଗୁଡ଼ିକ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ।
अभी भगवान के गोपाल देवल संपन्न होने के बाद राजभोग पूजा अनुष्ठित हो रहा है। इसके साथ साथ दर्शन भी चल रहा है।
ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଯେଉଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନକୁ ଆସୁଛନ୍ତି, ସେ ଦର୍ଶନ କିଭଳି ଭାବରେ ସୁଚାରୁ ରୂପେ କରାଯାଇ ଏ ଗଣତି ମଣତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଇଏ ହେଉଛି ମୁଖ୍ୟ ଆଲୋଚନାର ବିଷୟବସ୍ତୁ।
भीड़ को नजर में रखते हुए दर्शनार्थियों के दर्शन के सुविधा के लिए भक्त लोगों को एक एक ग्रुप करके मंदिर में दर्शन के लिए छोड़ा जाता है। सामने के भक्त लोग तथा मंदिर के भीतर रहे हुए भक्त लोग दर्शन करने के बाद मंदिर के बाहर बैरिकेड के अंदर अभी भक्त लोगों को श्रीमंदिर में दर्शन के लिए छोड़ा जाएगा।
ତେଣୁ ଆଜି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗଣତି ମଣତିର ଯେଉଁ ମାର୍ଗଦର୍ଶିକା ରହିଛି ସେ ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତ ଦେବୀ ଆପଣଙ୍କୁ ଯେ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଲେ, କାରଣ ଏକୁ ନେଇକି ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆଲୋଚନା କରାଯାଇଥିଲା ଯେ ଭକ୍ତମାନେ କିଭଳି ସୁଚାରୁ ରୂପେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିରେ କୌଣସି ବ୍ୟାଘାତ ହେବ ନାହିଁ, ତାକୁ ନେଇକି ମଧ୍ୟ ବହୁତ ଗୁରୁତ୍ୱ ଦିଆଯିବ। ଏବଂ ସବୁଠୁ ବଡ଼ କଥା, ଯେମିତି ଭାବରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, ଜାନୁଆରୀ ମାସରେ ଇଏ ନେଇକି ନିଶ୍ଚିତ ଭାବରେ ଗଣତି ମଣତି ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଏ ସଂକ୍ରାନ୍ତରେ ସୂଚନା ଦେଉଥିଲେ ମୋ ସହଯୋଗୀ ଚିତ୍ତରଞ୍ଜନ ମହାନ୍ତି। ଆଜି ଅପରାହ୍ନ 4:30 ବେଳକୁ ଏ ବୈଠକ ବସିବ।